ପାରିବାରିକ କଳହକୁ ବିବାଦର ନାଁ ଦେଲେ ଓଡ଼ିଆ କମେଡିଆନ ମିଷ୍ଟର ଗୁଲୁଆ। ବଡ଼ ଦିନରେ ନିଜର ଏକ ଭିଡିଓ ପୋଷ୍ଟ କରି ଆଣିଲେ ସଙ୍ଗୀନ ଅଭିଯୋଗ। ନିଜ ଜୀବନ ପ୍ରତି ବିପଦ ଥିବା କହି ସୋସିଆଲ ମିଡିଆରେ କରିଛନ୍ତି ପୋଷ୍ଟ। ଶୁଣନ୍ତୁ କ'ଣ କହୁଛନ୍ତି ମିଷ୍ଟର ଗୁଲୁଆ।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ୍ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି।
ସେ କହିଛନ୍ତି ଯେ ତାଙ୍କୁ 1 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି କେହି ଜଣେ ବ୍ୟକ୍ତି। ପ୍ରଥମେ 1 କୋଟି, ପରେ ଏହାକୁ କମାଇ 50 ଲକ୍ଷ କରିଦେଇଛନ୍ତି। ଯଦି ଟଙ୍କା ନ ଦିଅନ୍ତି, ତେବେ ସୋସିଆଲ ମିଡିଆରେ ତାଙ୍କୁ ବଦନାମ କରାଯିବ। ଏହା ସହ ମିଥ୍ୟା କେସ୍ରେ ତାଙ୍କୁ ଜେଲ୍ ପଠାଇବା, ମାରପିଟ କରିବା ଭଳି ଧମକ ମଧ୍ୟ ଏହି ଭିଡିଓରେ ସେ ଉଲ୍ଲେଖ କରିଛନ୍ତି। ତେବେ ନିଜ ଜୀବନ ବଞ୍ଚାଇବାକୁ ସେ ବାଲିଅନ୍ତା ଥାନାରେ ଅଭିଯୋଗ କରିବାକୁ ଯାଇଥାନ୍ତେ। ହେଲେ ସେ ଭୟରେ ଅଭିଯୋଗ ନ କରି ସେ ଆଉ ତାଙ୍କ ଷ୍ଟାଫ୍ ଲୁଚି ରହିଛନ୍ତି ବୋଲି ଭିଡିଓରେ କହୁଛନ୍ତି। ତେବେ ଏହି ଭିଡିଓ ଜରିଆରେ କିଛି ମିଛ ଲୁଚାଉଛନ୍ତି କି ଗୁଲୁଆ? ଅନ୍ୟପଟେ କିଛି ଦିନ ହେଲା ତାଙ୍କ ସ୍ତ୍ରୀ ବର୍ଷା ଇନଷ୍ଟାଗ୍ରାମରେ ଗୋଟେ ପରେ ଗୋଟେ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ନାଁ ନ ନେଇ ଜଣେ ମହାନ କଳାକାରଙ୍କ କଳା କାରନାମାର ଖୁଲାସା କରିବେ ବୋଲି ଚେତାବନୀ ଦେଇଥିଲେ। କେବଳ ମହାନ କଳାକାର ନୁହେଁ, ତାଙ୍କ ଷ୍ଟାଫ୍ମାନଙ୍କ କାହାଣୀର ବି ପର୍ଦ୍ଦାଫାଶ କରିବାକୁ ଓପେନ୍ ଚ୍ୟାଲେଞ୍ଜ ଦେଇଛନ୍ତି ବର୍ଷା। ତେବେ ସ୍ତ୍ରୀ ବର୍ଷାଙ୍କ ପୋଷ୍ଟର କିଛି ଏଭଳି ଭିଡିଓ କରି ଗୁଲୁଆ ରଖିଛନ୍ତି ବୋଧେ ଉତ୍ତର। ଉଭୟ ସ୍ୱାମୀ ସ୍ତ୍ରୀ କେହି କାହା ନାଁ ନ ନେଇ ସୋସିଆଲ ମିଡିଆକୁ ୟୁଜ୍ କରି ପରସ୍ପରକୁ ଦେଉଛନ୍ତି ଜବାବ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିଡିଓ ଲେଖା ପୋଷ୍ଟକୁ ଦେଖି ଲାଗୁଛି ପୂର୍ବରୁ ଏଭଳି କିଛି ଚାଲି ଆସିଛି। କାରଣ ଏଠି ପ୍ରଶ୍ନ ଉଠୁଛି, ଯଦି ଗୁଲୁଆଙ୍କ ମୁଣ୍ଡ ପାଇଁ କୋଟିଏ ଟଙ୍କା ଡିମାଣ୍ଡ ଥିଲା, ତାହେଲେ ହଠାତ୍ କାହିଁକି ତାହା 50 ଲକ୍ଷକୁ ଖସିଲା? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି କଳହ ଚାଲିଥିବା ବେଳେ କମେଡିଆନ ଗୁଲୁଆ ନିଜ ଷ୍ଟାରଡମକୁ ୟୁଜ୍ କରି ପାରିବାରିକ କଳହକୁ ଲୁଚାଇ ନିଜ ଜୀବନ ପ୍ରତି ବିପଦ ଥିବା କହି ସତକୁ ଲୁଚାଇ ଦେଉଛନ୍ତି। ତେବେ କ'ଣ ରହିଛି ପ୍ରକୃତ ସତ?
ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି, ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ୍ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ। ମୋ କଥାଟିକୁ ଦୟାକରି ଗୁରୁତ୍ୱପୂର୍ଣ୍ଣ ଭାବରେ ଇଏ କରନ୍ତୁ। ଏବଂ ଏ ଯିଏ ଧମକ ଦେଉଛନ୍ତି, ତାର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି। ଯଦି ମୋର କୌଣସି କ୍ଷତି ହେଲା, ମୁଁ ମରିଗଲି କି ମୋର କୌଣସି ଆକ୍ସିଡେଣ୍ଟ ହେଲା କି ମୋ ଗୋଡ଼ ଭାଙ୍ଗିଲା କି ମୋ ହାତ ଭାଙ୍ଗିଲା, ମୁଁ ତାଙ୍କ ନାଁ ସ୍ପଷ୍ଟ ସେ ଭିଡ଼ିଓରେ ମେନସନ୍ କରିଦେଇଛି। ତେଣୁ ମୋତେ ବାରମ୍ବାର ଧମକ ମିଳୁଛି, ମୋତେ 50 ଲକ୍ଷ ଟଙ୍କା ଦେଲେ ହିଁ ମୁଁ ତୋତେ ଛାଡ଼ିବି, 50 ଲକ୍ଷ ନଦେଲେ ମୁଁ ସୋସିଆଲ ମିଡ଼ିଆରେ ବଦନାମ କରିବି। ଏବଂ ମୋର ପ୍ରଶାସନକୁ ଏତିକି ଅନୁରୋଧ କି ମୁଁ ଏତେ ଦିନ ଲୋକଙ୍କୁ ହସେଇଛି, ଏତେ ଦିନ ମୁଁ ମନୋରଞ୍ଜନ କରିଛି କମେଡି ମାଧ୍ୟମରେ ଲୋକଙ୍କୁ, ଆଜି ମୋ ଉପରେ ବିପଦ, ମୋ ଲାଇଫ ରିସ୍କ। ମୁଁ ଯାଇକି ଏସ୍ପି ଅଫିସ, ଡିଏସ୍ପି ଅଫିସ ମୁଁ ଯାଇକି ପହଞ୍ଚିକି ଆଜି ଏଫଆଇଆର ଲିଖିତ ଦେଇପାରିବିନି। ସୋ ଏ ଭିଡ଼ିଓଟିକୁ ମୁଁ ଟ୍ୱିଟ୍ କରୁଛି, ଏ ଭିଡ଼ିଓଟିକୁ ମୁଁ ପୋଷ୍ଟ କରୁଛି ମୋ ସୋସିଆଲ ମିଡ଼ିଆରେ। ଆଉ ମୋତେ ଇଙ୍ଗିତ କରିକି ତିନି ଚାରିଟା ପୋଷ୍ଟ ବି ହେଇସାରିଲାଣି। ମୋତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି, କାରଣ ମୁଁ ଜାଣିଛି ମୁଁ କାଲି ରାତିରେ ଖବର ପାଇଛି ଯେ ମୋତେ ବାଡ଼ିକି ଡିଜାବୁଲ୍ କରିଦେବେ ସବୁଦିନ ପାଇଁ। ସୋ ମେସେଜଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯେଉଁମାନଙ୍କୁ, କେହି ବି ମୋତେ ସହଯୋଗ ବି କରିନାହାନ୍ତି। ତେଣୁ ମୁଁ ବହୁତ ପ୍ରୋବ୍ଲେମ ଭିତରେ ଅଛି। ମୋ ମେସେଜଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।
ସତରେ କ'ଣ ଗୁଲୁଆଙ୍କ ଜୀବନ ପ୍ରତି ବିପଦ ଅଛି, ନା ସ୍ତ୍ରୀ କରିଥିବା ପୋଷ୍ଟକୁ ନେଇ ଏଭଳି କିଛି ଭିଡିଓ ବନାଇଛନ୍ତି ଗୁଲୁଆ? ତେବେ ଏହା ପ୍ରଥମ ନୁହଁ, ପୂର୍ବରୁ ବି ହ୍ୟୁମାନ ସାଗରଙ୍କ ନାଁରେ ମିଛ କହି ଗୁଲୁଆ ପରେ କ୍ଷମା ମାଗିଥିଲେ। ଲୋକଙ୍କୁ ଭୁଆଁ ବୁଲାଇବାକୁ ଗୁଲୁଆ ଏଭଳି ଭିଡିଓ ପୋଷ୍ଟ କରି ଲୋକଙ୍କ ସାନ୍ତ୍ୱନା ପାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଗୁଲୁଆ ପୋଷ୍ଟ କରିଥିବା ଭିଡିଓ ପଛରେ କେତେ ସତ୍ୟତା ରହିଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।